ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ପ୍ରଣାମ କରୁଛି ବା ଆପଣଙ୍କର ମଧ୍ୟ ପରମିଶନ ନେଇ ଆଗକୁ ବଢୁଛି ଯେ କିଛିଟି କଥା ଆପଣଙ୍କ ପାଇଁ ରଖିବି ଯେ ଜନମାନସରେ, ଜନସାଧାରଣରେ ସବୁବେଳେ ଆଜିର ଯୋଉ ଆମର ବର୍ଗ ରହିଛି ବା ଯୋଉ ଜେନେରେସନ ରହିଛି, ଏ ଜେନେରେସନ ପାଖରେ ସବୁବେଳେ ପ୍ରଶ୍ନ ଯେ ଯୋଡ଼ା ମାସ କ'ଣ, ପ୍ରକୃତରେ ଯୋଡ଼ା ମାସ କ'ଣ, ମଳ ମାସ କ'ଣ, କ୍ଷୟ ମାସ କ'ଣ, ଏଗୁଡ଼ିକ ମନ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ସାଧାରଣରେ ଆମେ ସାଧାରଣ ଭାବରେ ଏତେ କଥା ଆମେ ଜାଣିନଥାନ୍ତି, କିନ୍ତୁ ଇଏ ଶାସ୍ତ୍ର ନୁହଁ, ଭୂଗୋଳର କଥା, ଯାହାକି ବିଜ୍ଞାନର କଥା, ଯେ ଆକର୍ଡିଂ ଟୁ ଆଷ୍ଟ୍ରୋନୋମି ସାଧାରଣତଃ ଆମର ଏଇ ଯୋଡ଼ା ମାସ ଆସେ କେବେ ନା ୟାକୁ ଗୋଟେ ଅଧିମାସ କୁହାଯାଏ। ଯେମିତି ଫେବୃଆରୀରେ 28 ଦିନଟା 29 ଦିନ ହେଉଛି 4 ବର୍ଷରେ ଥରେ, ତ ସେଇଭଳି ଭାବରେ ଏଠି ଯୋଡ଼ା ମାସ ଆସୁଛି। ଏ ମାସ ଆସେ କେବେ ନା ସାଧାରଣତଃ ଆମର ଭୂଗୋଳ ବହି ମତରେ, ବିଜ୍ଞାନ ମତରେ, ମହାକାଶ ବିଜ୍ଞାନ ମତରେ ଚନ୍ଦ୍ରଙ୍କର ତାଙ୍କର ବର୍ଷ ହେଇଥାଏ ଯେ ଚନ୍ଦ୍ର ବର୍ଷ 354 ଦିନ, ସୂର୍ଯ୍ୟଙ୍କର ବର୍ଷ ହେଇଥାଏ 365 ଦିନ। ତ 365 ମାଇନସ୍ 354, ତାହେଲେ ରହିଲା 11 ଦିନ। ହେଲେ ପୂର୍ଣ୍ଣିମା ଟୁ ପୂର୍ଣ୍ଣିମା ହେଉଛି ଚନ୍ଦ୍ରଙ୍କର ମାସ, ସଂକ୍ରାନ୍ତି ଟୁ ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ମାସ। ତ ଏଇ ମାସ ଭିତରେ କିଛି ଘଣ୍ଟାର ବ୍ୟବଧାନ ରହିଥାଏ, ଯାହା ଏକ ବର୍ଷରେ ଥରେ ବାହାର କରିଥାଏ 11 ଦିନ। ହେଲେ ପ୍ରତି 3 ବର୍ଷରେ ଥରେ ଏଭଳିଆ 11 11 11 ହବା ପରେ ଗୋଟିଏ ମାସ ଏକ୍ସଟ୍ରା ବାହାରିଥାଏ। ତ ସେତେବେଳେ କୁହାଯାଇଥାଏ ଯେ ସାଧାରଣତଃ ଅଧିମାସ ଆଉ ଗୋଟେ ହେଲା କ୍ଷୟ ମାସ, ଦୁଇଟି ୱାର୍ଡ ଥାଏ। ଏ ଅଧିମାସ କ'ଣ ନା ସାଧାରଣତଃ ସୂର୍ଯ୍ୟଙ୍କର ଏଇ ଯୋଉ ଚଳନ ଭିତରେ, ଚନ୍ଦ୍ରଙ୍କ ଚଳନ ଭିତରେ ଯେତେବେଳେ ଆମର ସାଧାରଣତଃ ଏଠି ହିନ୍ଦୁ ସଂସ୍କୃତି ସଂସ୍କାର କହୁଛି, ହିନ୍ଦୁ ସଂସ୍କୃତି ସଂସ୍କାର ଯେ ସାଧାରଣତଃ ଯେ ଆମର ଦୁଇଟି ଅମାବାସ୍ୟା କେତେବେଳେ ଆସିବ ନା ସୂର୍ଯ୍ୟଙ୍କର ଗୋଟିଏ ରାଶି ଚଳନ ହେଉଥିବା ବେଳେ, ତଥା ସଂକ୍ରାନ୍ତିରୁ ସଂକ୍ରାନ୍ତି ଭିତରେ ଯଦି ଦୁଇଟି ଅମାବାସ୍ୟା ଆସେ, ତ ତାକୁ ଅଧିମାସ କୁହାଯାଏ। ଅର୍ଥାତ୍ ଗୋଟିଏ ଅମାବାସ୍ୟା ଠାରୁ ପରବର୍ତ୍ତୀ ଅମାବାସ୍ୟା ମଧ୍ୟରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୋଇନଥାଏ। ତଥା ସଂକ୍ରାନ୍ତି ଟୁ ସଂକ୍ରାନ୍ତି ଭିତରେ ଦୁଇଟା ଅମାବାସ୍ୟା ଆସିବ। ତ ସେଇଭଳିଆ ଭାବରେ ହେଉଛି ପରବର୍ତ୍ତୀ ଚନ୍ଦ୍ର ମାସ ନାମ ଅନୁସାରେ ଏହା ନାମକରଣ ହବ। ତ ଏଇଠି ଗୋଟେ ଅଧିମାସ ଆସିବ, ଯୋଉ ଗଣିତ କହିଥିଲି ସେଇଭଳି ଭାବରେ ରହିଛି ଏଠି ଯେ କ୍ଷୟ ମାସ ମଧ୍ୟ ଗୋଟେ ୱାର୍ଡ ଅଛି। ଆମେ ପିଲାବେଳୁ ସବୁବେଳେ ଶୁଣିଛେ, ବୋଉ କହୁଛି କଣ ଯୋଡ଼ା ଭାଦ୍ରବ ଆଇଲା, ଯୋଡ଼ା ଶ୍ରାବଣ ଆଇଲା। ସେଠି ଭଗବାନ ଶ୍ରୀ ଜଗନ୍ନାଥଙ୍କର ନବକଳେବର ବି ହୁଏ ଯେବେ ଯୋଡ଼ା ଆଷାଢ଼ ଆସେ। ତ ସେଠି କହୁଛି ଯେ ଗୋଟିଏ ଚନ୍ଦ୍ର ମାସରେ ତା ତ ପୂର୍ଣ୍ଣିମା ଟୁ ପୂର୍ଣ୍ଣିମା ଭିତରେ ଦୁଇଟି ସଂକ୍ରାନ୍ତି ହେଲେ ଏ ଚନ୍ଦ୍ର ମାସକୁ କ୍ଷୟ ମାସ କୁହାଯାଏ। ଏହା 19 ବର୍ଷ 141 ବର୍ଷ ବ୍ୟବଧାନ ଥରେ ହୋଇଥାଏ। ତ ସାଧାରଣତଃ ଏହାର ଗଣିତ ଆପଣ ବୁଝିପାରିଲେ ଯେ 354 ଦିନ ହେଉଛି ଚନ୍ଦ୍ର ବର୍ଷ, 365 ଦିନ ହେଲା ସୂର୍ଯ୍ୟଙ୍କ ବର୍ଷ, ରହିଲା 11 ଦିନ ବ୍ୟବଧାନ। ଏ 3 ବର୍ଷରେ ଥରେ 11 ଗୁଣ 3 33 ଦିନ ବାହାରିବ, ଯାହା କି ସୂର୍ଯ୍ୟଙ୍କର ଏ ଜାନୁଆରୀ ଟୁ ଫେବୃଆରୀ, ଏ ଜାନୁଆରୀ ଟୁ ଡିସେମ୍ବର 365 ଦିନ, ଏଠି କିଛି ପରିବର୍ତ୍ତନ ହଉନି। ହଉଛି ଏଠି ଯେ ଚନ୍ଦ୍ରଙ୍କର ବର୍ଷରେ ଏଠି 3 ବର୍ଷରେ ଥରେ ଚନ୍ଦ୍ରଙ୍କର ବର୍ଷରେ ଆଉ ଗୋଟେ ଏକ୍ସଟ୍ରା ମାସ ବାହାରିବ, ତା ହେଉଛି 13 ମାସ ହବ। ତ 13 ମାସଟା ଆଡଜଷ୍ଟ ହବ କୋଉଠି ନା ଆମ ପ୍ରତ୍ୟେକ ରୋଟେସନ ଚାଲିଛି 12ଟି ମାସ, ତ 12 ବର୍ଷରେ ଥରେ ଆମର ସାଧାରଣତଃ ଗୋଟିଏ ମାସଟା ପୁଣି ଥରେ ଆସିବ ଯୋଡ଼ା ମାସ। ତ ସେମିତି ଏବେ ଶ୍ରାବଣ ମାସ ପଡ଼ିଛି, ଆରଥରକ ଆମର ଆସିପାରେ ଭାଦ୍ରବ। ତ ସେମିତି ଭିତରେ ଏଇ ଯୋଉ ଅଧିମାସ କ୍ଷୟ ମାସ, ସାଧାରଣତଃ ଯେହେତୁ 365 ଦିନ ବର୍ଷ ହେଉଛି ଫିକ୍ସ, ଇଏ ଗୋଟିଏ ଏକ୍ସଟ୍ରା ମାସ ବା ଅଧିମାସ ହେଇଥାଏ, ତେଣୁ ଆମେ ତାକୁ ମଳ ମାସ କହିଥାଉ। ତଥା ଏଇ ମାସରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କିମ୍ବା ଆମର କୌଣସି ପର୍ବପର୍ବାଣୀ କିଛି ବି ପାଳନ କରାଯାଇ ନଥାଏ। କାରଣ ଏଇଆ ଯେ ବର୍ଷ ତ 365 ଦିନ, ତ 365 365 ଅଛି, ମାତ୍ର 354 ଦିନ ଯୋଉ ରହିଛି ଚନ୍ଦ୍ରଙ୍କର ବର୍ଷକୁ ନେଇ, ତ ସେଇଠି ୟାକୁ ତେଣୁକରି ମଳ ମାସ କୁହାଯାଇଛି, ତାଥ ଇଏ କ୍ଷୟ ବାଲା। ତ ସାଧାରଣତଃ ଦର୍ଶକ ବନ୍ଧୁ, ଆମେ ଜାଣିପାରିଲେ କି ସାଧାରଣ ଜ୍ଞାନଟି ଆମେ ମଧ୍ୟ ଶିଖିଲେ, ଅତ୍ୟନ୍ତ ଗୁରୁ ଜ୍ଞାନ, ଯେ ଆମର ଏଇ ମଳ ମାସ କ୍ଷୟ ମାସ ଆସେ କାହିଁକି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ଉତ୍ତର ରଖିପାରିଛି। ତ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପୁନର୍ବାର ଆପଣଙ୍କୁ ଅନୁରୋଧ କରୁଛି ଯେ ଆମ ପାଇଁ ଖାଦ୍ୟ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ। ଦର୍ଶକ ବନ୍ଧୁ, ଏ ଚ୍ୟାନେଲଟିର ପ୍ରୋଗ୍ରାମ ଯଦି ଭଲ ଲାଗିଲା ହେଲେ ଚ୍ୟାନେଲର ନାଁ ହେଉଛି ଗର୍ଗ ଜ୍ୟୋତିଷ, ଆକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।